ଆଜି ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଥର ଲାଗି ମତ୍ସ୍ୟ ଏବଂ ପ୍ରାଣୀସମ୍ପଦ ମେଳା ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଏକ୍ଜିବିସନ୍ସ ରଖାଯାଇଛି, ଟ୍ରେନିଂ ସେସନ୍ସ ରଖାଯାଇଛି ଏବଂ ଏକ୍ସପର୍ଟ ମାନଙ୍କର ଆଜି ସ୍ପିଚ୍ ମଧ୍ୟ ଅଛି। ସଫଳ ଚାଷୀ ଯେନ୍ମାନେ ଅଛନ୍ ଏବଂ ବିଭିନ୍ନ ଯେନ୍ ସରକାରର ସ୍କିମ୍ସ ଯୋଜନାରୁ ସେମାନେ ଲାଭାନ୍ୱିତ ହେଇଛନ୍, ତା ବାବଦରେ ମଧ୍ୟ ସେମାନେ ଏକ୍ସପିରିଏନ୍ସ, ଅନୁଭୂତି ତାଙ୍କର ସେୟାର କରିବେ। ତା ଛଡ଼ା ଆମର ବିଭିନ୍ନ ସ୍କିମ୍ସ ଏବଂ ବ୍ୟାଙ୍କସ୍ ରିଲେଟେଡ୍ ଯେଉଁ ସପୋର୍ଟ ଦରକାର ଅଛି, ସେ ବାବଦରେ ମଧ୍ୟ ଆଜି ଯେନ୍ତାକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଏସବୁରେ ମଧ୍ୟ ସପୋର୍ଟ ଯୋଉଟା ଅଛି ଆଜି ମେଳା ମାଧ୍ୟମରେ ମିଳିପାରିବ। 2 ଦିନ ଧରି ଏ ମେଳାଟା ଚାଲବା ଏବଂ ଭଲ ଭଲ ଟେକ୍ନିକାଲ ଗାଇଡାନ୍ସ ଦେବାର ଲାଗି ବିଭିନ୍ନ ସାଇଣ୍ଟିଷ୍ଟ ଏବଂ ରିସର୍ଚ୍ଚର ସେମାନେ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ସେୟାର କରିବେ।
ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ଆଜି ସମ୍ମିଳନୀ ଥିଲା। ମୁଁ ଧନ୍ୟବାଦ ଦଉଛି ଯେ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ଯେ ଯେଉଁଭଳି ଭାବରେ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ତାଠୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ଆମର ପଶୁପାଳନ ଆଉ ମତ୍ସ୍ୟ ଚାଷ। ଯେଉଁ ମତ୍ସ୍ୟ ଚାଷ ଉପରେ ଆପଣ ଜାଣିଥିବେ ଯେ ଆଜି ବଲାଙ୍ଗୀର ଜିଲ୍ଲାରେ ବହୁତ ଚାଷୀମାନେ ଉପକୃତ ହେଉଛନ୍ତି। ଯେଉଁଭଳି ଭାବରେ ଚାଷୀମାନଙ୍କ ସାଙ୍ଗରେ ମହିଳା ଚାଷୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି ଯେ ସେଇ ମହିଳା ଚାଷୀମାନେ ମଧ୍ୟ ସେଇ ସହଭାଗିତାରେ ବିଭିନ୍ନ ପ୍ରକାର ସବସିଡି ମଧ୍ୟ 50% ସବସିଡି ପାଉଛନ୍ତି। ଆଜି ବଲାଙ୍ଗୀର ଜିଲ୍ଲାରୁ ମାଛ ଚାଷ ମଧ୍ୟ ବାହାରକୁ ଯାଉଛି, ମାଛ ରପ୍ତାନୀ ହେଇପାରୁଛି, ଅଣ୍ଡା ରପ୍ତାନୀ ହେଇପାରୁଛି ଏବଂ ଗୋ ଦୁଗ୍ଧ ରପ୍ତାନୀ ହେଇ ମଧ୍ୟ ଆମ ଜିଲ୍ଲାରୁ ବାହାରକୁ ଯାଇପାରୁଛି, ଯେନ୍ଥିରେ ଆମର ବଲାଙ୍ଗୀର ଜିଲ୍ଲା ଗୋଟେ ଅଗ୍ରଣୀ ଜିଲ୍ଲାରେ ମଧ୍ୟ ସାମିଲ ହେଇପାରିଛି। ତେଣୁ ଧନ୍ୟବାଦ ଦେବା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଆମର ଜିଲ୍ଲାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିଛି। ତାର ସହ ବିଭିନ୍ନ ଚାଷୀମାନେ କେମିତି ଉନ୍ନତି ହେଇପାରିବେ, ତେଣୁ ଏ ଆୱାରନେସରେ କୋଉଭଳି ଭାବରେ ସାଧାରଣ ଲୋକ ସାମିଲ ହେଇପାରିବେ, କୋଉଭଳି ଭାବରେ ଗୋଟେ ଏଜୁକେଟେଡ ଲୋକ ମଧ୍ୟ ସେ ଦୁଇ ପଇସା ରୋଜଗାର କରିବା ଲାଗି ଚାଷ ଉପରେ ନିର୍ଭର କରିପାରିବ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ସରକାରଙ୍କର ବିଭିନ୍ନ ସ୍କିମରେ ସାମିଲ ହେଇ କେମିତି ଦୁଇ ପଇସା ରୋଜଗାର କରିବେ, ସେଥିରେ ସାମିଲ ହୁଅନ୍ତୁ।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला।
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି।